ଭୁବନେଶ୍ୱର ଜିଲ୍ଲା ପକ୍ଷରୁ କିପରି କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ?
ଆମର 137ତମ କଂଗ୍ରେସର ପ୍ରତିଷ୍ଠା ଦିବସ ସକାଳେ ଆଜି ପାଳନ କରାଯାଇଥିଲା ପିସିସି ତରଫରୁ। ସନ୍ଧ୍ୟାରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମେ କହିବାକୁ ଚାହୁଁ, ଦେଖନ୍ତୁ ଆପଣ, ଏ ଦେଶକୁ ଯିଏ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀ, ଯାହାକୁ ସାରା ବିଶ୍ୱ ମାନୁଛି। ଆପଣ ପରଦିନ ଗୋଟେ ହିନ୍ଦୁ ମହାସଭାର ଗୋଟେ ମିଟିଂ ଥିଲା, ତା ଦେହରେ ଗୋଟେ ଗେରୁଆ ବାବା ଯେଉଁ ଭଳିଆ ବେଇମାନ ଫେଇମାନ କରି କହିଲା ଆଉ ଆମର ନାଥୁରାମ ଗଡ଼ସେକୁ ସଲାମ କଲା। ଆଜି ଏ ବିଜେପି ସରକାର ଏ ଦେଶକୁ ଏଇ ଅବସ୍ଥାକୁ ନେଇ ଆସିଲାଣି ଯେ ଗାନ୍ଧୀଙ୍କି ବେଇମାନ କହିପାରୁଛି, ତାଠୁ ବଳି ମାନେ ନିର୍ଲଜ ବେହିଆ ସରକାର ଭାରତ କେବେ ଦେଖିବନି କି ଦେଖିନଥିଲା। ପ୍ରତିଷ୍ଠା ଦିବସରେ ଆମର ସକାଳେ ଉଦ୍ଘାଟନ ହେଇଥିଲା। ପିସିସି ସଭାପତି ମାନ୍ୟବର ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆମର ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଏଆଇସିସି ସେକ୍ରେଟାରୀ ରୁଦ୍ରରାଜୁ ମଧ୍ୟ ଉପସ୍ଥିତ ଥିଲେ। ପିସିସି ସଭାପତି ସମସ୍ତ ଓଡ଼ିଶା କଂଗ୍ରେସକୁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ, 2024, ଆଗାମୀ 2024 ଇଲେକ୍ସନ୍ ପାଇଁ ଏବଂ ଏବେ ପଞ୍ଚାୟତ ଇଲେକ୍ସନ୍ ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ। ତାଙ୍କ ବାର୍ତ୍ତାକୁ ନେଇ ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନେ କଂଗ୍ରେସ କେମିତି ଆଗକୁ ଯିବ ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଆଜି ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ଆଉ କଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଆଉ ଦେଶାତ୍ମକ ବୋଧକ ଗୀତରେ ଛୋଟ ଛୋଟ ପିଲାଙ୍କୁ ନେଇକରି କରାଯାଇଥିଲା।
କଣ କହିବେ ଅଶୋକ ଭାଇ, ଆଜି ଯୋଉ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କଣ କହିବେ?
ନାଇଁ, କଂଗ୍ରେସ ଦଳ ଏକ ସଂଗ୍ରାମୀ ଦଳ। ଭାରତବର୍ଷର ବ୍ରିଟିଶ ମାନେ ଯେଉଁ ବ୍ରିଟିଶ ସାମ୍ରାଜ୍ୟକୁ ହଟେଇ ପ୍ରତିଷ୍ଠା ମାନେ ଭାରତରେ ସ୍ୱାଧୀନତା ପ୍ରତିଷ୍ଠା କରିଥିଲା। ଆଜିର ଦିନରେ ଏକ ଏ ଦଳ ଗଠନ କରାଯାଇଥିଲା। କିନ୍ତୁ ଆମେ ସବୁବେଳେ ଜନସାଧାରଣ ପାଇଁ କାର୍ଯ୍ୟକ୍ରମ କରୁ, ପ୍ରଚାର ପ୍ରସାର କରୁନାହିଁ। ଆମେ ଯଦି ପ୍ରଚାର ପ୍ରସାର କରିଥାନ୍ତୁ, ତା ଲୋକମାନେ ଏ ବିଜେପି ବିଜେଡ଼ିକି ପୂରେଇ ପାରିନଥାନ୍ତୁ ପାଖରେ। କିନ୍ତୁ ଆଜି କଂଗ୍ରେସ ଦଳ ତରଫରୁ ମୁଁ କହିବାକୁ ଚାହେଁ, ସେମାନେ 10 ଟଙ୍କା ଖର୍ଚ୍ଚ କଲେ 2 ଟଙ୍କା ପ୍ରଚାର ପ୍ରସାରରେ ଖର୍ଚ୍ଚ କରୁଛନ୍ତି। ଏ ପଇସା ସାଧାରଣ ଗରିବମାନଙ୍କର ପଇସା। ଏ ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ପାଇଁ ଆଜି ଭାରତବର୍ଷ ଲୋକଙ୍କ ପାଖରେ ପହଞ୍ଚନ୍ତି, କିନ୍ତୁ ସବୁ କାର୍ଯ୍ୟକ୍ରମ କଂଗ୍ରେସ ଦଳର କାର୍ଯ୍ୟକ୍ରମ। ଏଣୁ 137ତମ ଜନ୍ମ ଦିବସ ପ୍ରତିଷ୍ଠା ଦିବସରେ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ତାଙ୍କ ପୂର୍ବ କଂଗ୍ରେସ ଦଳର ଯେଉଁ ସ୍ମୃତି, ଯେଉଁ ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ଜନସାଧାରଣ ପାଖରେ ପହଞ୍ଚେଇବୁ। ଜିଲ୍ଲା କଂଗ୍ରେସର ସଭାପତି ବଡ଼ ଭାଇ ଆମକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି, ସଭାପତି ପ୍ରଦେଶ ସଭାପତି ମଧ୍ୟ ଥିଲେ। ଆମେ ଘରେ ଘରେ ଲୋକଙ୍କ ପାଖରେ କଂଗ୍ରେସର ଅତୀତର ଯେଉଁ କାର୍ଯ୍ୟକ୍ରମ ଆଜିର ସରକାର ଠାରୁ 10 100 ଗୁଣାରୁ ଭଲ କାର୍ଯ୍ୟକ୍ରମ କରିଛି, ଆମେ ଲୋକଙ୍କ ପାଖରେ ସେ କାର୍ଯ୍ୟକ୍ରମ ପହଞ୍ଚେଇବୁ। ଏହା ଆଜି ଏକ ପ୍ରତିଜ୍ଞା ନେଇଛୁ ସବୁ କର୍ମୀମାନେ।